ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ପ୍ରିୟ କିରଣ ବେବି ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍, ଫେସ୍ ବ୍ଲଗ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସି ବି ଅଛି, ବହୁତ ବହୁତ ଭଲ ଅଛି। ଏବେ ଦେଖନ୍ତୁ, ମୋର ସବୁ ଠାକୁରଙ୍କ ପୂଜା ସବୁ ସରିଗଲା ପରେ ଏବେ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଜି ଆମର ସବୁ ଏଠି କ'ଣ ଚାଲିବ, କ'ଣ ନାହିଁ, ସବୁ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେମିତି ଭଲ ପାଇବା ଦେଉଥିବେ। ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ। ଦେଖନ୍ତୁ, ଆଜି ଫେର ଗୋଟେ ପଣସ ପାଚିଥିଲା, ତାକୁ ଦିଦି ଏଇଠି ସବୁ ଛଡ଼େଇ ନେଇକି ରଖିଦେଇଛନ୍ତି। ଏଇ ଜଣଙ୍କ ଘରକୁ ଦିଆହେବ। ଏଠି ସବୁ ଅଛି ଦେଖନ୍ତୁ। କାଲି ଦିଦି ଯାଇଥିଲେ ତାଙ୍କ ଭଉଣୀଙ୍କ ଘରକୁ, ଏଠି ପୋଇ ସବୁ ଆଣିଥିଲେ। ଏବେ ସବୁ ଦିଆହେବ ସମସ୍ତଙ୍କୁ। ଆଉ ଏତେ ପୋଇଟା ଲଗା ହେବ, ଯେହେତୁ ବର୍ଷା ଦିନ ହେଲାଣି, ପୋଇଟା ଲଗେଇଦେଲେ ପୁରା ଖାଇବା ପାଇଁ ସୁନ୍ଦର, ମାଛ ଫାଛ ପଡ଼ି ହେବ ଚଡ଼ଚଡ଼ି। ଏବେ ଦେଖନ୍ତୁ, ସବୁ ଏବେ ଥୁଆ ହେଇଛି। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ପିଲାଙ୍କର ଟ୍ୟୁସନ୍ ଚାଲିଛି। ଆମ ଦିଦିଙ୍କ ନାଁ କ'ଣ କିରେ ପିଲାଇ? ଦିଦି ଏଇଠି ବସିଛନ୍ତି। ଇରେ, ତୁମେ ପାଠ ପଢ଼ଉଛ କିରେ? ତୁମେ ପାଠ ପଢ଼ଉଛ କିରେ ଗୁନୁରୁ? ଖାଲି ମୋବାଇଲ ଟଣା, ଖାଲି ମୋବାଇଲ ଟଣା ନୁହଁ। ପାଠ ପଢ଼, ପାଠ। ଏଇଠି ଦିଦି ହେରିକା ପାଠ ପଢ଼ୁଛନ୍ତି, ବାଡ଼େଇକିରି ପୁରା।
ଆଜି ଦିଦି ମାଡ଼ ନାହିଁ।
ହଁ, ମାଡ଼ ହେଲେ ପାଠ ପଢ଼ାରେ ମାଡ଼, ପାଠ ପଢ଼ାରେ ମାଡ଼ ହେଲେ ମୋର କିଛି ଅବଜେକ୍ସନ ନାହିଁ।
ଟିଭି କତିରେ ମୁଁ
ବାଡ଼େଇକିରି ଗୋଡ଼ ହାତ ପୁରା ଦି ଜଣକୁ ବାଡ଼େଇ ବାଡ଼େଇ ଗୋଡ଼ ହାତ ପୁରା ଛତୁ କରିଦେବୁ।
ମିଠି ଖାଇଥିଲା ନା?
ହଁ, କାଲି ଖାଇଥିଲା, ମୁଁ ଦେଖିନି କି? ସେଇ ମାଡ଼ ଖାଇଲା ବେଳେ ବ୍ଲଗ୍ କରି ଛାଡ଼ିଦେଲେ ପିଲା ସବୁ ଦେଖିବେ। ମୂର୍ଖ ଗୁଡ଼ା, ପାଠ ପଢ଼ୁନାହାନ୍ତି ନା କିଛି କରୁନାହାନ୍ତି। ଆଉ ପଢ଼, ପଢ଼, ପଢ଼। ତାହେଲେ ଆମର ଯିବା, ଆମେ ଯାଉ।
ମମି ଦେଖିବା, ନାଚିବା, ନାଚିବା।
ମୁଁ ଏଠି ଚାହା ଖାଇକିରି ଛିଡ଼ା ହେଇଛି। ସାନ ବୋଉ କାହିଁ ଡାକୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିବି କ'ଣ ପାଇଁ ଡାକୁଛନ୍ତି, କାହିଁକି ଡାକୁଛନ୍ତି। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଚାଲନ୍ତୁ ଯିବା ଦେଖିବା କ'ଣ ପାଇଁ ମୋତେ ଡାକୁଛନ୍ତି। ଡାକୁଛନ୍ତି, ବେବି ବେବି, ଦୌଡ଼ିଆ ଶୀଘ୍ର ଆ, ମୁଁ ତାଙ୍କୁ ଦେଖି କ'ଣ ପାଇଁ ଡାକୁଛନ୍ତି। ସିଆଡ଼ୁ ଗଲା ବା। ସାନ ବୋଉ ମୋତେ ଡାକିଲେ, ମୁଁ ଗଲାବେଳକୁ ପୁରା ବିରାଟ ବଡ଼ ଗୋଟେ ନାଗ ସାପ। ଯାହା ହଉ ପ୍ରଭୁ, ହର ହର ମହାଦେବ। ମୁଁ ସେ ଦେଖିଲି, ଦେଖିକିରି ଭିଡ଼ିଓ ବି କରିଛି, ଆପଣମାନେ ନିଶ୍ଚୟ ଦେଖିବେ। ସାପ ଗୋଟେ, ଏତେ ବଡ଼ ନାଗ ସାପ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଆଉ ଦେଖନ୍ତୁ, ଆମର ଆଜି ସାନ ବାପା ମାନେ ବ ବାପା, ପିଲାମାନେ ଡାକନ୍ତି ବ ବାପା। ଆମ ସାନ ବାପାଙ୍କର ଆଜି ଶ୍ରାଦ୍ଧ। ଏବେ ଚାଲନ୍ତୁ ଯିବା, କ'ଣ ସବୁ ଆୟୋଜନ ଚାଲିଛି। ଭାଉଜ ଏଠି ସେଠି ଛିଡ଼ା ହେଇନି, ଦିଦି ବି ଯାଇଛନ୍ତି। କ'ଣ ସବୁ ଚାଲିଛି, ଚାଲନ୍ତୁ ଯିବା, ଦେଖି ଆସିବା ଟିକେ। ଆଉ ଇଏ କ'ଣ କ୍ଷୀରି ବଇଛି? ଏ ହଁ, କରିଛି ନା ଏତେ ବଡ଼। ଏପଟେ କ୍ଷୀରି ପରିବା କଟା ଆହୁରି ହେଲା, ମାନେ କମ୍ ହେଲା, ଏରେ ପରିବା କଟା ଚାଲିଛି। ଇଏ ରୋଷେଇଆ, ଜବର ରୋଷେଇଆ। ଏ ଡାଲମା ବସିଗଲା, ଇଏ ପୁରା ମସଲା ମସଲି ପୁରା ରେଡ଼ି। ମୁଁ ମସଲା ମସଲି ରହିଲା ଭାରି, ଡାଲମା ବସିଗଲା। ଆଜି ଯେହେତୁ ସାନ ବାପାଙ୍କର ଶ୍ରାଦ୍ଧ, ରୋଷେଇ ବୋଷେଇ ଚାଲିଛି। ଖିଆ ପିଆ ପରେ ଦେଖିବା କ'ଣ ସବୁ ରେଡ଼ି। ଭଲ କି ଟିକେ ଗୁଆ ଘିଅ ପକେଇକିରି, ଗୁଆ ଘିଅ ପକେଇକିରି। ଏ ବନିର ଲୁସିର ଦେଖିବେ, ଯେଉଁ ଆଉ ଥର ହେଇଥିଲା ପିଣ୍ଡ ବା କହିଲା ଭଲ ସବୁ କ୍ଷୀରି ଫିରି କରି ଖାଉଛ, ଇଏ କରୁଛ। ଆଉ ମୋତେ କହିଲା ବନି ଡେଲି ଦେଖିଦେଇ, ହଁ, ବନି ଡେଲି ଦେଖି କରି ମୁଁ ଏଠୁ ଦେଖି ମୋତେ ଥରେ ଫୋନ୍ କଲା, କହିଲା ଭଲ କ୍ଷୀରି ଫିରି କରି ଖାଉଛ। ମୁଁ କହିଲି ହଁ।
ତାପରେ ସେଠୁ ଫେର ଲୁସି ଥରେ କହିଲା, ମୁଁ କହିଲି ଯାହା ନ ଦେଖ, ଯାହା ନ ଖାଉଛ ନ ଖାଉଛ, ଦେଖିଦିଅ, ମନ ବୁଝିଯିବ ତମର, ଦୂର ବାଟରେ ରହିଛ।
ଜିରା ଅଛି, ଜିରା ଲଙ୍କା ଅଛି, ଜିରା ଏ ପଞ୍ଚ ଫୁଟଣ ଇଏ କରିପାରୁ ଇଏ ଆଉ ଡାଲଚିନି ଭଜା ହେଇଛି ଆଉ।
ଡାଲମା
ମସଲା ଗୋଟେ ଆଣିଥିଲେ ଭଲ ହେଇଥାନ୍ତା।
ହଁ, ମସଲା ଥବ।
ଡାଲମା ମସଲା।
ରୋଷେଇ ସରିଲା ପରେ ତାପରେ ଦେଖିବା। ଆଉ ବାପାଙ୍କର ଶ୍ରାଦ୍ଧ, କେତେ ଖୁସି ଅଛ ତମେ ଏଇ ଗେଟଅପରେ? ଏଇ ଗେଟଅପରେ ଇଏ ଗାଧେଇନି, ପାଗେଲି ବାଇଆଣି। ମୁଣ୍ଡ ଫୁଣ୍ଡ ପୁରା ଚୁଟି, ତମ ଚୁଟି ଉପୁରୁଛି।
ହଳଦୀ ପକା ହେଲା।
ହଁ, ଆମର ପୁରା ଡାଲମା ପୁରା ରେଡି ହେଲା ପରେ ତାପରେ ରୋଷେଇ ସରିଲେ ପୁରା ଆମର ଫେର ଚୋଖା ମାର୍କା। ଲଙ୍କା ଗୁଣ୍ଡ ଟିକେ ଜାରିଦେବ ପୁରା।
ପୁରା ଗିରଗିର ହେଇଯିବ।
ଲଙ୍କା ଗୁଣ୍ଡ ନ ପଇଲେ ବାଗ ହବନି ଡାଲମାରେ। ହଉ, ରୋଷେଇ ସରିଲା ପରେ ଦେଖିବା କ'ଣ ହେଉଛି ନା କ'ଣ। ଆପଣମାନେ ଯାଆନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇଯାଆନ୍ତୁ, ନନା ଆସିବେ। ନନା ଆମର ସେଠି ରୋଷେଇ ଦେଖନ୍ତୁ, ଆମର ଗୋଲାପ ଗଛରେ ପୁରା, କିନ୍ତୁ ସାଇବାବା ଶଳା ବଡ଼ ବଡ଼ ଫୁଟୁଥିଲା, ଇଏ ପୁରା ଛୋଟ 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 ଆଉଛି ୟାର।
କାହିଁ କହିଲ, ସାଇବାବା ଓଷାଟା ମେନ୍ ତ, ସେମାନେ ଆହୁରି ଖୁସି ହେଇ ଏତେ ବଡ଼।
ଖୁସି ହେଇଗଲା ଏତେ ବଡ଼, ଆଉ ଇଏ ସବୁ ଛୋଟ ଛୋଟ। ତଥାପି 7 8ଟା ଫୁଟିଛି ଆଉ ନା।
ଗୋଟାଏ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା।
ତୁ ସେମିତି ଫୁଟୁଥା। ତୁ ସେମିତି ଫୁଟୁଥା, ଠାକୁରଙ୍କ ପାଖରେ ଲାଗୁଥା।
ସାଇବାବା ଓଷା ମାନେ ବଡ ବଡ ହବ।
ଲାଗୁଥା। ଆଳୁ ଗୁରା ଖାଲି ଦାବି ଦିଅ ଅଳ୍ପ ଅଳ୍ପ କରି। ଏବେ ଡାଲମା ହବ ଛୁଙ୍କ। ଡାଲମା ଛୁଙ୍କି ଦେଇକିରି ଆଙ୍କୁ ଟିକେ ଦେବ ଚାଖିବା ପାଇଁ, ଚାଖିକିରି କହିବେ ଟେଷ୍ଟ କେମିତି ହେଇଛି। କ'ଣଟା ଇଏ ଅଇଲାଇ ଆଇସ୍କ୍ରିମ୍ ଭାଇ, ଏଇଟା ଆସିକିରି ପୁରା ମାଇକ୍ ଫାଇକ୍ ବଜେଇ ଜରଖାର ଅବସ୍ଥା। ଆଜି କିନ୍ତୁ ଖାଇ ହେବନି ଆଇସ୍କ୍ରିମ୍। ଗୋଲ ଗୋଲା ଗୋଲ ଗୋଲା ଗୋଲ ଗୋଲା ଗୋଲ ଗୋଲା ଗୋଲ ଗୋଲା ଗୋଲ। ସିଏ ତାକୁ ସନ୍ଧ୍ୟା ବାଦ ତାଲା ପକେଇ ନେଇ ଯାଇଯିବେ। ଏବେ ରୋଷେଇ କମ୍ପ୍ଲିଟ୍, ଖାଲି କ୍ଷୀରି ସଇଲେ ସଇଲା, ନହେଲେ ଉଷୁନା ତ ବସିବ ଟି। କ'ଣ ପିଣ୍ଡ ପନି ଡାଲମା ପୁରା ଇଏ। ଆଉ ଦିଟା ଲଙ୍କା ବହୁତ ଖଣ୍ଡେ ଫୁଟେଇଲେନି।
ସେତିକି ଲଙ୍କା ଥିଲା, ସେ ପକଉନି।
ରୋଷେଇ କମ୍ପ୍ଲିଟ୍, ଚୁଲି ଫାଙ୍କା ଗଲା, ଖାଲି ଆଉ ପାଣି।
ପାଣି କାଟ ହଉ କଥା।
କ୍ଷୀରି କରୁଛି ଲିପିର ହାତ ରନ୍ଧା କ୍ଷୀରି, ଆଜି ଟେଷ୍ଟ ହବ ନା। ସେ ଭାତରେ ଗୋଟେ ପତ୍ର ଘର ଅରୁଆ ଭାତରେ।
ଉଷୁନା ହେଲେ ଗୋଟେ ନା ଘୋଡ଼େଇଲେ ପତ୍ର।
ହଁ, ଘୋରେଇ ଦେ, ଶୁଖିଯିବ ନା।
ଶୁଖିଯିବ ଟିକେ।
ଏବାରେ ଆମର ରୋଷେଇ ପୁରା କମ୍ପ୍ଲିଟ୍, ଖାଲି ପତ୍ର ପଡ଼ି ଖିଆ ହବ ନା। ତ ପାଟି ତ ଘୁଙ୍ଗିଟା କିରେ, ଘୁଙ୍ଗିଟା। ତୁ କହିଥିଲୁ ପିଣ୍ଡ ପଇଲା ବେଳେ ଡାକିବୁ ବୋଲି କହିଥିଲି, କହିଥିଲି।
ଆୟା।
କି ବାବା କହୁଛି, ବାବା କହୁଛି ଟିକେ ନେଲୁ। ଆମର ପିଣ୍ଡ ପଡୁ, ଚାଲ ଦେଖିବା।
ଭବन्तୁ ଓಂ ପବିତ୍ର ବୈଷ୍ଣବୟ ସବିତ୍ପୁନାମି ପବିତ୍ରେଣ ସୂର୍ଯ୍ୟସ୍ୟ ରଶ୍ମିଭିः ସନ ଦେବୀରଭୀଷ୍ଟାୟ आप ଭବନ୍ତୁ ପ୍ରୀତये ସଞ୍ଜୟରଭି ସବନ୍ତୁ ନ ଯାଦିଭ୍ୟ ଆପ ପୟସା ସର୍ବଭୁଜା ଅନ୍ତରିଖା।
ତା କାନରେ କଣ ବଜଉଛୁ? ବଜା ଟିକେ ଜୋରେ ଜୋରେ ବଜା। ତା କାନରେ ବଜା ନା, ବାହାରେ ବଜା, ଯା କାନରେ ବଜା ନା। ଗେଲୁ କୃଷ୍ଣର ଦେ, ମୁଁ ଟିକେ ବଜାଇ ଦେଖି, ମୁଁ ଟିକେ ବଜାଇ, ଜୋରେ ବଜେଇବି ଟିକେ। କେତେ ଜୋରେ ବାଜିଲା ତ। ହାତୀ ନେ ଘୋଡ଼ା ନେ, ଇଏ କୋଉଠୁ ଆଣିଥିଲୁ ଆକୁ?
ବାବା।
ଦୋକାନରୁ। ତ ମୋ କାଳି ବଜେଇ ଦେ। କ'ଣ ବା କ'ଣ ବଇଛି? ଗାଡ଼ି ଚଲେଇ ଶିଖିଛୁ ବୋଧେ ନା? ଆଉ ବଡ଼ ପ୍ରେସରରେ ବଇଥିବ ନା, ସେ ସିଟି ମାରିଦେଲେ ହେଇଯିବନି? ତାକୁ ଛୁଙ୍କ ମାରିଦବ, ଛୁଙ୍କ ମାରିଦବ। ଏବେ ସବୁ ଶେଷ ହେଇଗଲା ନୁହଁ, ଖାଲି ଖାଇଲା ବେଳେ ଦେଖିବା ଆଉ। ହୁଁ, ଖେଣ୍ଟ ନେବା, ଖେଣ୍ଟିଲେ ଦାଗ ପଡ଼ିବ। କି ଖରା! ସକାଳେ ଟିକେ ଥଣ୍ଡା ଲାଗୁଥିଲା, ଏଇଟା ଗୁଳୁଗୁଳିଆ ଲାଗିଲେ।
ଚାଲ ଯିବା। ଇଏ ସବୁ ତମେ ହାତୀ ନେ ଘୋଡ଼ା ନେ ମୋ ପାଇଁ ଖାଲି ବଜେଇ ଦେ କରିଥାଅ, ହେଲା। ହଁ। ଫେରେ ଆମେ କ୍ଷୀରି ଭାତ ଖାଇଲା ବେଳକୁ ଦେଖିବା।
ହଉ।
ଚାଲ ଯିବା ଘରକୁ।
ଦେଶ ଦେଶସ୍ୟ ବୃଦ୍ଧି ପ୍ରସରନ୍ତୁ ଭବନ୍ତ କୁନ୍ଦ ପୁନୁତୁ ଶୁଭ୍ରौ ଦିବସ ପୁତ୍ର ପୌତ୍ର ସକଳ ଗୁଣ ସ୍ୱସ୍ତି ଦୀର୍ଘମାୟୁ। ତୁମେ ଶିଶିର ବସନ୍ତ ଗ୍ରୀଷ୍ମ ବର୍ଷା ସରସୁ ଧନ ତପନ ବନାଗୁ ହମ୍ୟାଗୁ କ୍ଷୀର ପାନଇ ସୁଖ ମନୋଭବ ରାଜନ ଚକ୍ରବ ଜାନ୍ତୁନାଶ ଦିବସ କୁମଳା ଲଜ୍ଜା କବରୀ ରେଣୁପଙ୍କଇ ଦିବ୍ୟା ରଖନ୍ତୁ ସୂର୍ଯ୍ୟାସ୍ତ ଦିଶା ରଖନ୍ତୁ ଚନ୍ଦ୍ରମା ଆପଦେ ରଖନ୍ତୁ ବିଷ୍ଣୁ ଲକ୍ଷ୍ମୀ ରଖନ୍ତୁ ସର୍ବଦା ସର୍ବାରିଷ୍ଟ ହଉ ନାରାୟଣ ଭଲେ ରଖନ୍ତୁ।
କଲ୍ୟାଣ ହେଇଗଲା ନନା, କଲ୍ୟାଣ କରିଦେଲେ। ମୁଣ୍ଡିଆ ମାର ସମସ୍ତେ। ସମସ୍ତେ ପଛେ ପଛେ ମୁଣ୍ଡିଆ ମାର। ସରିଗଲା। ଆମେ ସେଠି ଶ୍ରାଦ୍ଧ ପଡ଼ୁଥିଲା, କଲ୍ୟାଣ ହେଇକି ନନା କଲ୍ୟାଣ କରେ। ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଭାଇ ଆମର ନେଇ ଆସିଥିଲେ ଦହିବରା। ଦହିବରା ଏଠି ପଡ଼ିଗଲା। ଦହିବରାର ମଜା ନେଉଥିଲୁ, ଭିଡ଼ିଓ କରୁ କରୁ ପଡ଼ିଗଲା ବି ସବୁ। ପୁରା ଟେଷ୍ଟ ହେଇଛି। ଗୋଟେ ଲୋକ ଥଣ୍ଡା ଆଡ଼େ ମୋ ପାଟିରେ ଘା, ଦହିବରା କେମିତି କ'ଣ କ'ଣ କରି ଖାଇ ଯାଉଛନ୍ତି ଦେଖନ୍ତୁ। ମାଡ଼ି ଖାଇ ନଉନ। ଦହିବରା ଖାଇକିରି, ଦହିବରାର ମଜା ନେଇକିରି ଖାଇକିରି ଏବେ ତାପରେ ଡାଲମା ଭାତ କ୍ଷୀରି ଖିଆ ହେବ। ଆଉ ପୁରା ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଏବେ ପିଣ୍ଡ ତ ଆମର ହେଇଛି, ଡାଲମା ଭାତ କ୍ଷୀରି ଖିଆ ହେବ। ଆଉ ଏଇ ବାଇଗଣୀ ବାଗେଲିଟା କିଏ? ଭଲ ଯିବା। ଯାଇଥିଲୁ ଛକକୁ, ଆଇଲା ବେଳକୁ ସମସ୍ତେ ଆମର ଶ୍ରାଦ୍ଧ ହେଇଥିଲା ସାନ ବାପାଙ୍କର, ଖାଇସାରିଲି। ଆମେ ଏବେ ଯାଉଛୁ ଖାଇବୁ। ଚାଲ ଯିବା ଦେଖିବା। ଭୋକ, ଚାଲ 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 ଚାଲ। ଯାଉନ ଦେଖିବୁ। ଆଗୁ ଖାଉଛୁ, ଆଗୁ ଖାଉଛୁ। ଡାଲମା, ଡାଲମା। ତାପରେ ଟେଷ୍ଟ ହେଇଛି। ତା ସାଙ୍ଗକୁ ଆମ୍ବୁଲ ଖଟାଟା। ମମା ଦେଇ।
ମାମା ଯେମିତି ଡାଲମା କରୁଛି ସେମିତି ଆଉ।
ପୁରା ଚିକଣ। ଟେଷ୍ଟି ହେଇଛି। ଓହୋ, ବଢ଼ିଆ କରିଛି। ଇଲୋ ୟା, ଆ ଭିତରେ ଇଏ କ'ଣ କହୁଛି?
ପଚାରେ ଚଇବୁ କିଛି।
କ'ଣ କହିଲୁ?
ଚଇବୁ କିଛି ପଚାରେ କେମିତି ହେଇଛି।
ହଁ, ସାନ ବୋଉ, କେମିତି ହେଇଛି ଡାଲମା?
ଯାହା ହେଇଛି ଚଳେଇଦବା ଆଉ।
ଭଲ ହେଇନି ତାହେଲେ ତ ମନ ଖୁସି ହେଲାନି।
ପାଣିଆ ହେଲା ଯେତିକି ପୁଣି
ସାରୁ ପଡ଼ିନି ତ ସେ ଡାଲମାଟା ପାଣିଆ ହେଲେ ଇଏ ପସନ୍ଦ କରନ୍ତି ସବୁବେଳେ।
ଗରମ ଦିନେ ଶୀତ କରୁଛି।
ଆପଣଙ୍କୁ କି ଜର ହେଇଛି? କ'ଣ କରାଯିବ? ବାପାଙ୍କ ପିଣ୍ଡରେ ସେ ଖଟି ଖଟିକିରି ତାକୁ ଜର ହେଇଗଲା। ତା ଲାଫି ବଇଛି ଟି। ଦେଖ, ବାପା ପିଣ୍ଡରେ ଖଟି ଖଟିକିରି ତାକୁ ଅନେଇଲୁ ଜର ହେଇଯାଇଛି।
ଡ୍ରେସ୍ କିଣି ଆଇଲ?
ସେ ବିଭୁ ଦୋକାନକୁ ଯାଇଥିଲା।
ହଁ, ବିଭୁ ଦୋକାନ, ସେ ବିଭୁ ଦୋକାନ ଆମେ ଯାଉଛୁ ଆଉ।
ହୁଁ।
ହଁ, ଏଇ ଲାଉଡ।
କ୍ଷୀରି ମାନେ ଲିପି କରିଛି, ଭାଉଜ କରିଛି।
ସେ ଲିପି କରିଛି ମୁଁ ଆଉ।
ନା ଭାଉଜ, ଏତେ ଜର ତାକୁ ହେଇଗଲା, ସେ ଏତେ ଖଟି ଖଟି ତା ଜର ହେଇଗଲା। କି ମେଡ଼ିସିନ ଖାଇବୁ ମା? ସ୍ପ୍ରାଇଟ୍ ନା ସ୍ପ୍ରାଇଟ୍ ନା ଥମ୍ସଅପ୍ ନା ମାଜା? ହେଁ, ଡେରି ମିଲ୍କ ଖାଇବୁ? ଆଉ ତାକୁ ଡେରି ମିଲ୍କ ଆଣି ଦେଇଦେବୁ, ହେଲା। ଆଉ ଖାଉଥାଉ, ଆମେ ଯାଉଛୁ ଖାଇବୁ ଆଉ।
କଣ ଖାଇଦେ?
ପଇସା ତ
5 ଟଙ୍କିଆ ନା 5 ଟଙ୍କିଆ ଚକୋଲେଟ ନୁହଁ ନା ଡେରି
ହଉ। ଆମ ପାଇଁ ଖାଇବାକୁ ଏବେ ବଢ଼ା ହେଇଗଲା। ତ ଆମର ପୁରା ଅରୁଆ ଭାତ, ଡାଲମା, ତା ସାଙ୍ଗରେ ଯୋଉ ଲେମ୍ବୁ କଞ୍ଚା ଲଙ୍କାଟା ଯୋଉ ଚକଟାଟା ହେଇଛି, ସେ ଯୋଉ ଟେଷ୍ଟି। ଓହୋ, କାକି ଏ ଜିଭରେ ମାରିଦେ। ବଢ଼ିଆ ହେଇଛି।
ସୁପର।
ଆଉ ଖାଇସାରିଲା ପରେ ଦେଖିବା।
ବନ୍ଦ କରିଦେଲି।
ମିଚର ମିଚର ହେଇଥିଲା, ଆଗକୁ ଫେର ବାହାର ଯିବ।
କେତେ ଖର୍ଚ୍ଚ ଅଇଁଠା ବିଷ୍ଣୁ ଭାତ କଂସା ଗୋଡ଼ ବାଜିଲା ବା।
ବିଷ୍ଣୁ।
ଏଗୁଡ଼ା ମୋବାଇଲ ଖାଇଲେ କିଛି ମଣିଷ ମାନୁନାହାନ୍ତି, ଗୋଡ଼ ଉପରେ ଚଢି।
ଆମ୍ବ ଟିକେ କରିଛନ୍ତି। କିଏ? ମୁଁ ବିଷ୍ଣୁ ନ କହି ମହେଶ୍ୱର କହିଲେ ହବନି? ହଉ, ଖାଇଦିଅ।
ଆମର ଏବେ ଖାଇବା ପିଇବା ସରିଗଲା, ଆମେ ଖାଇ ପିଇକି ଆସିଲୁ, ସେ ସମସ୍ତେ ଗଲେ। ମୁଁ ଆସିକିରି ଏବେ ଟିକେ ରେଷ୍ଟ ନେଉଛି, ବସିଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଚାଲନ୍ତୁ ଯିବା, ଏବେ ରଖୁଛି। ଲଭ୍ you all, Jay Jagannath.